ଫାଇନାଲି ଆଜି ସେ ଦିନ ଆସିଗଲାଣି, ଯୋଉଦିନ ଚଢ଼େଇ ଉଡ଼ିକି ଯିବ ତା ବସାରୁ। ଆଜି ପୁଅର ଯିବା ଦିନ ଆସିଗଲାଣି। ଜିନିଷ ସବୁ ପ୍ୟାକ୍ ହେଇଗଲାଣି, ଆଉ 2 ଘଣ୍ଟା ଭିତରେ ବାହାରିବୁ। ଆଗେ ଦେଖଉଛି ଆଜି ରୋଷେଇ କଣ କରିଛି। ଆଜି କଣ ରୋଷେଇ କରିଛି ଦେଖେଇ ଦଉଛି। ଏଟା ହେଇଛି କୁନ୍ଦୁରି ଆଳୁ ଭଜା, ଏପଟେ ଡାଲି, ଆଉ ଏଟା ହଉଛି ଅଣ୍ଡା ମସଲା ଦେଇକି ବନେଇ ଦେଇଛି। ଏଥର ଚାଲନ୍ତୁ ଦେଖେଇବି ଏଠି ଆକ୍ଚୁଆଲି କେତେ ଡିଫରେଣ୍ଟ। ଆମେ ସେଠି ହଷ୍ଟେଲ ଗଲାବେଳେ କଣ କଣ ନେଇକି ଯାଉ ଆଉ ଏଠି ପିଲାମାନେ କଣ ନେଇକି ଯାଆନ୍ତି। ସେଥିପାଇଁ ମତେ ଲାଗିଲା ତାପରେ ଗୋଟେ ଭିଡ଼ିଓ ନିହାତି ବନେଇବା ଦରକାର, ସୋ that ସମସ୍ତଙ୍କୁ ଟିକେ ଟିକେ ଇନଫର୍ମେସନ ମିଳିବ ଏଠି କଣ ଜିନିଷ ସବୁ ନେଇକି ଯାଆନ୍ତି। ଏଠି ହଷ୍ଟେଲ ତ କୁହନ୍ତିନି, ଡରମେଟ୍ରି କୁହନ୍ତି। ଆଉ ମୁଁ ବି ଯାଇଥିଲି। ଆମେ ମୋଷ୍ଟଲି ଖାଇବା ଜିନିଷ ଆଉ ଡ୍ରେସ୍ ଭରିକା ନେଇକି ଯାଉ। ଖାଇବା ଜିନିଷ ତ ସେ କିଛି ବି ନଉନି। ଫାଷ୍ଟ ଆରମ୍ଭ କରୁଛି, ଏଇଟା ହଉଛି ସୁଟକେସ୍, ତାର ଡ୍ରେସ୍ ଭରିକା। ଏଇଥିରେ ତାର ଡ୍ରେସ୍ ଭରିକା ପ୍ୟାକ୍ କରିଦେଇଛି। ଆଉ ଏଟା ହ୍ୟାଙ୍ଗର ଦେଇ ଦଉଛି, ଡ୍ରେସ୍ ଭରିକା ସେଠି ହ୍ୟାଙ୍ଗ କରିବ। ଆଉ ଏଟା ହଉଛି ତା ଢାଙ୍କୁ, ନ ଢାଙ୍କି ହେଲେ ସେ ଶୋଇପାରିବନି। ଏଟା ଗୋଟେ ବଢିଆ ମେଟେରିଆଲର ମିଳିଗଲା ମତେ। ଏଠି ଗରମ ହଉ ଥଣ୍ଡା ହଉ ସବୁବେଳେ ଘୋଡେଇବାକୁ ତ ପଡିବ, କାରଣ ଗରମ ଦିନେ ବି ସେଣ୍ଟ୍ରାଲି ଏସି, ଚାରିଆଡେ ଏସି ଲାଗିଥିବ, ଥଣ୍ଡା ଓଭିୟସଲି ଲାଗିବ। ଆଉ ଏଟା ହଉଛି ତା ବେଡସିଟ୍। ଆକ୍ଚୁଆଲି ଏଠି ସେମାନେ କଣ ନା ବେଡିଂରେ ମ୍ୟାଟ୍ରେସ୍ ଦେଇଦେବେ, ତମେ ଖାଲି ବେଡସିଟ୍ ନେଇକି ଆସିବ ଆଉ ପିଲୋ ନେଇକି ଆସିବ, ସେଇଟା ହଉଛି ତମର। ବାକି ବେଡିଂ ହେରିକା, ବେଡ୍ ହେରିକା ସେମାନେ ସବୁ ଦେଇଦେବେ। ଆଉ ଏଇଟା ପାଇଁ ମତେ ବହୁତ ଦିନ ଲାଗିଲା ଖୋଜିବା ପାଇଁ ବେଡସିଟ୍ଟା। ଆମାଜନରୁ ଅର୍ଡର କରିଥିଲି, କାହିଁ ଏପର୍ଯ୍ୟନ୍ତ ଯାଏ ଆସିକି ପହଞ୍ଚିନି। ଆଉ 2 ଘଣ୍ଟାରେ ବାହାରିକି ଆମେ ଯିବୁ। ତ 5 ଦିନ ଯାଏ ସବୁ ଦୋକାନ ଖୋଜି ଦେଇଛି। ଆଉ ୱାଲମାର୍ଟ ଖୋଜି ଯାଇଥିଲି, ଟାର୍ଗେଟ, ରସ୍, ଟିଜେ ମ୍ୟାକ୍ସ, ମେସିଜ୍ ସବୁଠି ଖୋଜି ସାରିଥିଲି। ଆକ୍ଚୁଆଲି ମତେ ଟ୍ୱିନ୍ ଏକ୍ସେଲ ସାଇଜ୍ ସାଙ୍ଗରେ 100% କଟନ ଦରକାର ଥିଲା, ଯୋଉଥିପାଇଁ ମିଳୁନଥିଲା। ଏଠି ପଲିଷ୍ଟର କହିଲେ ବହୁତ ଜଲ୍ଦି ମିଳିଯିବ, ସବୁ ଦୋକାନରେ ମିଳୁଥିଲା ପଲିଷ୍ଟର। ତ ପଲିଷ୍ଟର ମତେ ଭଲ ଲାଗେନି କି ପୁଅକୁ ବି ଭଲ ଲାଗେନି, କଟନ ଜିନିଷ ବି ଭଲ ଲାଗେ। ଫାଇନାଲି କାଲି ଜେସିପେନି ଯାଇଥିଲି ସନ୍ଧ୍ୟାବେଳକୁ, ମତେ ମିଳିଗଲା କଟନ, ଆଉ that two twin XL ସାଇଜ୍ର, ସେଥିପାଇଁ ବହୁତ ବଡ଼ ଜିନିଷ। ଆଉ ଏଇଟା ହଉଛି ତା ବାଥ୍ କ୍ୟାଡି। ସେ ତ କଣ ନବ ତାକୁ ଜଣା ନାହିଁ। ମୁଁ ହିଁ ସବୁ ରେଡି କରିକି ତା କ୍ରିମ୍, ବଡି ୱାଶ, ଲିକ୍ୱିଡ ସବୁ ଦେଇ ଦେଇଛି ତାକୁ, ସାମ୍ପୁ ଭରିକା। ସେ ତ କ୍ୟାଡି ବି ନବନି ମନା କରୁଥିଲା। ଝିଅମାନେ ଏଇ କ୍ୟାଡିରୁ ବହୁତ ବଡ ବଡ ନେଇକି ଆସନ୍ତି, କାରଣ ଝିଅମାନଙ୍କର ବହୁତ ଜିନିଷ ଥାଏ ତାଙ୍କର, ସେଇଥିପାଇଁ ସେମାନେ ନେଇକି ଯାଆନ୍ତି। ଆର ତ ବହୁତ ଅଳ୍ପ ଅଛି। ଏଇ ଜିନିଷଟା ବି ମୁଁ ଜବରଦସ୍ତି କିଣିକି ଦଉଛି, ନହେଲେ ତାକୁ ଏ କ୍ୟାଡି ଦରକାର ନଥିଲା। ଆଉ ଗୋଟେ ଜିନିଷ ହଉଛି ଭଲ ଜିନିଷ, ନଡିଆ ତେଲ। ନଡିଆ ତେଲ ଦଉଛି ତାକୁ, କହିଛି ଏନି ହାଉ ନଡିଆ ତେଲ ଲଗେଇବା ପାଇଁ। ଏଇ ତେଲ ନ ଲଗେଇକି ସବୁ ପ୍ରୋବ୍ଲେମ ଷ୍ଟାର୍ଟ ହବ, ଚୁଟି ଝଡ଼ିବା ବି ଷ୍ଟାର୍ଟ ହବ। ଦେଖାଯାଉ ସେ କେତେ କଣ ୟୁଜ କରୁଛି। ଆଉ ଏଟା ହଉଛି ଲଣ୍ଡ୍ରି ଡିଟରଜେଣ୍ଟ। ଆଉ ଏଠି ଆକ୍ଚୁଆଲି ଲେଖା ହେଇଥିଲା ବି ଲିଷ୍ଟରେ, ଲଣ୍ଡ୍ରି ଡିଟରଜେଣ୍ଟ ନେଇକି ଆସିବ। ଏଠି କପଡ଼ା ଏମିତି ବାଥରୁମରେ କେହି ସଫା କରନ୍ତିନି, ଏଠି ୱାସର ଡ୍ରାୟର ଦେଇଥାନ୍ତି ସେମାନେ। ଆମେ ଯେବେ ଟୁରରେ ବୁଲିବାକୁ ଯାଇଥିଲୁ, ଇଚ୍ ଫ୍ଲୋରରେ ଦେଖିଲୁ ୱାସର ଡ୍ରାୟର ସବୁ ରୁମ୍ ଅଛି, ଯୋଉଠିକି 5-10ଟା ୱାସର ଆଉ ଡ୍ରାୟର ଥିବ। ସେଇଠି କପଡ଼ା ସଫା କରିବ ଆଉ ସେଇଥିରେ ହିଁ ମେସିନରେ ପକେଇଲେ ଶୁଖିଯିବ। ଯେମିତି ଆମର ଘରେ ଅଛି, ସେଇ ଟାଇପର ସେମାନେ ତାଙ୍କ ଡର୍ମିଟରୀ ବି ଦେଇଛନ୍ତି। ମୁଁ ତାକୁ ଏମିତି ପଡ୍ ବାଲା ଥିଲା ମୋ ପାଖରେ, ଦେଇ ଦେଇଛି। ମୁଁ କହିଲି ଫିଲହାଲ ଏଇଟା ୟୁଜ୍ କରୁଥାଏ, ଦେଖିବା ଯଦି ସରିଯିବ ପରେ ମୁଁ ଲିକ୍ୱିଡ ବାଇ କରିକି ଦେଇଦେବି। କହିଛି ତ 7 ଦିନ ଥରେ କପଡ଼ା ଫପଡ଼ା ସଫା କରିବା, ଦେଖାଯାଉ ସେ କେତେ କଣ କରୁଛି। ଆଉ ଏଇଟା ହଉଛି ତାର ମାଇକ୍ରୋୱେଭ। ଏଠି ଆକ୍ଚୁଆଲି ମାଇକ୍ରୋୱେଭ, ଫ୍ରିଜ ସବୁ ନେଇକି ଯାଆନ୍ତି ତାଙ୍କ ରୁମକୁ। ସିଏ ଆକ୍ଚୁଆଲି ତିନି ଜଣ ରୁମମେଟ୍ ଅଛନ୍ତି, ସେମାନେ କଥାବାର୍ତ୍ତା ହେଇଛନ୍ତି। ଜଣେ ରୁମମେଟ୍ ଫ୍ରିଜ ନେଇକି ଆସୁଛି ଆଉ ଇଏ ମାଇକ୍ରୋୱେଭ ନେଇକି ଯାଉଛି। କଣ ପାଇଁ ମତେ ଜଣା ନାହିଁ, ସେ ରହିଲେ ମୁଁ କହିପାରିବି। କାରଣ ଆମେ ଦେଖିଥିଲୁ ୟୁନିଭର୍ସିଟି ଭିତରେ ଦିଟା କ୍ୟାଫେଟେରିଆ ଅଛି, ଯୋଉଟା କି ସକାଳ 8ରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ that two unlimited, କେତେବେଳେ ବି ଯାଇକି ଖାଇପାରିବ, ଡ୍ରିଙ୍କସ୍ ବି ନେଇପାରିବ। ସେ କାର୍ଡ ଗୋଟେ ଅଛି, ସେଟା ଟପ୍ ଅପ୍ କରିଦେଇଛୁ, ସେଥିପାଇଁ ଅନଲିମିଟେଡ ଫୁଡ ଅଛି। ସେଥିରେ ବି ତାଙ୍କର ମାଇକ୍ରୋୱେଭ ଦରକାର କଣ ପାଇଁ? ଗରମ କରି ଖାଇବେ ମୁଁ ବୁଝିପାରୁଛି, କିନ୍ତୁ କଣ ପାଇଁ ରୁମରେ ଆଣିକି ରଖି ଗରମ କରି ଖାଇବ, ଯଦି ତମକୁ ସେଇଠି ମିଳୁଥିବ, ଦେଇଥିବେ ବନେଇକି। ଦେଖାଯାଉ, ସେ ରହିଲା ପରେ ମୁଁ କହିପାରିବି କେତେ କଣ ୟୁଜ୍ ହଉଛି। ଏଟା ଫ୍ରିଜ ମେ ବି ସେମାନେ ଡ୍ରିଙ୍କସ୍ ହେରିକା ଆଣିକି ରଖିବେ, ସେଥିପାଇଁ ବୋଧେ ଦରକାର, ମତେ ଜଣା ନାହିଁ, ସେ ରହିଲା ପରେ କହିପାରିବି। ଆଉ ଏଇଟା ଥିଲା ତା ଜିନିଷ।
ଚାଲିଲେ ବାହାରିକି ବାପ ପୁଅ। ଗାଡ଼ିଟା ଯାଇକି ବହୁତ ଦୂରରେ ଅଛି। ପାର୍କିଂ ଲଟ୍ ତ ଗାଡ଼ି ପାଖରେ ଲାଗିକି ନଥାଏ। ଏଠି ଏଟା ହଉଛି ଗେଟେଡ କମ୍ୟୁନିଟି, ସେଇଥିପାଇଁ ଗେଟ୍ ପାଖକୁ ଗଲେ ଯାଇକି ଗେଟ୍ ଖୋଲେ।
49 miles ଥିଲା, 2 ମାଇଲ ଯାଇଛୁ। 3ଟା 1ରେ ପହଞ୍ଚିବ, ଏକ୍ଜାକ୍ଟ ଟାଇମିଂରେ ପହଞ୍ଚିବୁ। 3ଟା 15ରେ ଆମର ଆପଏଣ୍ଟମେଣ୍ଟ ଅଛି, ମାନେ ପହଞ୍ଚିବୁ ବୋଲି କି ଭରିକା ଦେବେ। ଏଇଠି ରହିଲି ମୁଁ, ଏଇଠି ରହିଲା ଛୁଆ। କେମିତି ଲାଗୁଛି ତତେ ଆଜି? How you feel today?
I feel very excited and very nervous.
Nervous for what?
Because it's a new experience of moving in with two people that I've never seen before. And then, like,
And excitement for what?
Because it's a whole new experience. College is just very different than high school or like anything I've done before. So, pretty excited for that. Meeting new people and stuff like that.
ଆଉ ତମକୁ କେମିତି ଭଲ ଲାଗୁଛି?
I am also excited.
Okay.
ବହୁତ ଖୁସିର କଥା।
Okay.
Happy to get rid of me.
Papa ଖୁସି because he is going to get rid of you. I am also happy. I am not happy. ମୁଁ ଯେତେ ହାପି କୁହେ, ଭିତରୁ କଣ ଚାଲିଛି କେହି ଜାଣିବେନି। ଏକ୍ଜାକ୍ଟଲି ଗୋଟେ ଘଣ୍ଟା ଲାଗିଲା, ଆସିକି ପହଞ୍ଚିଗଲୁ UC ମର୍ସେଡରେ। ଆଉ ଫାଷ୍ଟ ଆମେ ଆକ୍ଚୁଆଲି ସବୁବେଳେ ଯୋଉ ପଟରେ ଆସୁ, ଗାଡ଼ି ପାର୍କିଂ କରୁ, ସେଇଠି ହିଁ ଆମକୁ ଜଣା। ସେଇଥିପାଇଁ ସେଇପଟ ସାଇଡ଼୍କି ଆଗେ ପଳେଇଗଲୁ ପାର୍କିଂ କରିବା ପାଇଁ। କ'ଣ ପାଇଁ ନା ଅଲଗା ସାଇଡ଼୍ରେ ପାର୍କିଂ କଲେ ପୁଣି ପ୍ରୋବ୍ଲେମ୍ ହେଇଯିବ, ଗାଡ଼ି ଟୋ ହେଇଯିବ। ତ ସେଠି ଆମେ ପାର୍କିଂ କରିକି ଗାଡ଼ି ଛିଡ଼ା କରିଦେଲୁ। ପୁଅ ବାହାରିକି ଗାଡ଼ିରୁ ପଳେଇଲା। ସେ କହିଲା ତାକୁ ଯିବାକୁ ପଡ଼ିବ welcome ସେଣ୍ଟରକୁ। ସେଠୁ ଯାଇକି ହିଁ ସିଏ ଇନଫର୍ମ କଲେ ଯାଇକି ସେମାନେ ତାକୁ କି ଆଉ ତାର କ'ଣ ଅଛି ଫର୍ମାଲିଟି ସବୁ କମ୍ପ୍ଲିଟ୍ କରିଦେବେ, ତାପରେ ଯାଇକି ଆମେ ମୁଭ୍ କରିପାରିବା। ଆମେ ଯେତେବେଳେ ସେଠି ଏପଟ ସେପଟ ହେଉଥିଲୁ, ଏଇଠି ମୁଁ ଦେଖିଲି ବହୁତ ଜଣ ଆସିଛନ୍ତି, ଆଜି ବି ମୁଭ୍ କରୁଛନ୍ତି। ସବୁ କାର୍ଟ ଧରିକି ମୁଭ୍ କରୁଛନ୍ତି। ୟେଲୋ କାର୍ଟ ଗୁଡ଼ାକ ସେମାନେ ଦେଇଛନ୍ତି ମୁଭିଂ ପାଇଁ, ବହୁତ ବଢ଼ିଆ ହେଲ୍ପଫୁଲ୍। ଆଉ ଏଇ ଯେଉଁ ଦୂରରେ ଦେଖୁଛି, ଏଇ ଯେଉଁ ଟେଣ୍ଟ ଗୁଡ଼ାକ ସବୁ ପଡ଼ିଛି, ଏଗୁଡ଼ା ସବୁ ଇନଫର୍ମେସନ୍ ସେଣ୍ଟର ବସେଇଛନ୍ତି, ସୋ that ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ସେ ଆଗରୁ ବି କହିଥିଲେ ଇନଫର୍ମେସନ୍ ଦେଇକି କି ଟନ୍ସ ଅଫ୍ ଭଲେଣ୍ଟିୟର ଆଜି ଥିବେ ହେଲ୍ପ କରିବା ପାଇଁ। ସତରେ ବହୁତ ଭଲେଣ୍ଟିୟର ଥିଲେ, ଯାହା ଟାଇପ୍ର ହେଲ୍ପ ଦରକାର ସବୁ ହେଲ୍ପ କରିବା ପାଇଁ। ଏପଟଟା ହେଉଛି ସାଉଥ୍ କ୍ୟାମ୍ପସ୍, ପୁଅକୁ ମିଳିଛି ନର୍ଥ କ୍ୟାମ୍ପସ୍। ଆଉ ଏଇ ସାଉଥ୍ କ୍ୟାମ୍ପସ୍ ପଟରେ ବହୁତ ଗୁଡ଼ାଏ ଆକ୍ଚୁଆଲି ହଷ୍ଟେଲ ଥାଏ। ଆମେ ତ ହଷ୍ଟେଲ କହୁ, ଡର୍ମିଟରୀ କହୁନା। ସେ ବିଲ୍ଡିଂ ଗୁଡ଼ା ବହୁତ ଥାଏ। ନର୍ଥ କ୍ୟାମ୍ପସରେ ଅଳ୍ପ ଅଛି। ତାକୁ କିନ୍ତୁ ନର୍ଥ କ୍ୟାମ୍ପସରେ ମିଳିଛି। ତ ସେ ଆମକୁ କଲ୍ କରିକି କହିଲା, ନର୍ଥ କ୍ୟାମ୍ପସ୍ ପାଖରେ ଗୋଟେ ପାର୍କିଂ ଲଟ୍ ଅଛି, ସ୍କଲର ଲଟ୍, କହିଲା ସେଇଠିକି ପଳେଇ ଆସ। ସେଇଥିପାଇଁ ଆମେ ଦୁଇ ଜଣ ଯାକ ବାହାରି ପଡ଼ିଲୁ ଖୋଜି ଖାଜିକି କେମିତି ଯିବୁ। ଆଉ ଗଲାବେଳକୁ ସେ ପାର୍କିଂ ଲଟ୍ରେ ବିଲକୁଲ ପାର୍କିଂ କରିବାକୁ ଆଲାଉ କରୁନଥିଲା, ପୁରା ବ୍ୟାରିକେଡ୍ ଦେଇକି ଚାରିଆଡ଼ୁ ବନ୍ଦ କରିଦେଇଥିଲେ। କିନ୍ତୁ ଏଇ ଅରେଞ୍ଜ କୋନ୍ ପଡ଼ିଥିଲା, ଏଇଟାକୁ ଫଲୋ କରି କରିକା କରି କରିକା ଯାଇକି ପହଞ୍ଚିଗଲୁ। ଏଇଟା ହେଉଛି ଟେନେଆ ବିଲ୍ଡିଂ। ଏଇ ବିଲ୍ଡିଂରେ ହିଁ ତାକୁ ମିଳିଛି ରୁମ୍। ତ ତାକୁ ଯେତେବେଳେ କି ନେଲା, ଜଣେ ଭଲେଣ୍ଟିୟର ବି ଆସାଇନ୍ କରିଦେଇଥିଲେ ୱିଥ୍ କାର୍ଟ। ସେ ପିଲାଟା ଆକ୍ଚୁଆଲି ବହୁତ, ମାନେ ଏଇଠି ଭଲେଣ୍ଟିୟରିଂ ମାନେ ଏତେ ହେଲ୍ପଫୁଲ୍ ଥାନ୍ତି ନା, ସେ ସବୁ ଜିନିଷ ପସେଇକି ସେ ଛୁଆ ନିଜେ ହିଁ ତାର ବୋହି ବୋହି ଆଗେ ନେଇ ଚାଲିଲା। କ'ଣ ପାଇଁ ନା ସିଏ ମତେ ଲାଗିଲା ସେ ସିନିୟର କି ଜୁନିୟର ଇୟରର ହେଇଥିବ। ଦେଖିଲା ବେଳକୁ ସେ କହୁଛି ମୁଁ କାଲି ହିଁ ଆସିଛି, ମୁଭ୍ କରିଛି ଏଇଠିକି। ମାନେ ସେ ଫ୍ରେସର ଆଉ ପୁଅ ବି ଫ୍ରେସର। ସେ କାଲି ଆସିଛି ଆଉ ଆଜିଠୁ ଭଲେଣ୍ଟିୟରିଂ କରିବା ଷ୍ଟାର୍ଟ କରିଦେଇଛି। ବହୁତ ବଢ଼ିଆ କଥା। ଏଗୁଡ଼ାକ ଆକ୍ଚୁଆଲି ଏଇଠି ଅଛି, ଭଲେଣ୍ଟିୟରିଂ କରିବାକୁ ଲୋକଙ୍କୁ ବହୁତ ପସନ୍ଦ ଆସେ। ଆମକୁ ଜିନିଷ କିଛି ବୋହିବାକୁ ପଡ଼ିଲାନି, ସେ ପିଲାଟା ନିଜେ ବୋହିକି କରିନେଲା। ମତେ ଦେଖିକି ତ ବହୁତ ଖୁସି ଲାଗୁଥିଲା।
They open the
Oh, the first floor, right? ଚଲୋ। No, don't open the door. Bell is there.
Should I use my key? Yeah.
Oh, your name is also written.
Oh. So the keys are really weird here because I tried going down here too, but like you have to like bring it up just a tiny bit for it to fit. Then you twist it that way and push. There you go. What's up?
Can we come in?
Hello.
Hi.
Are you?
Hello.
You are the only one here?
I think we saw you. Oh, really?
Yeah, I just, Yeah.
Oh, yeah, you walked past me.
In front of the door. Hi.
Hi, nice to meet you.
Nice. And you, what's your name?
Keaton.
Keaton. Okay.
You can just keep it.
Okay, you took that bed, right?
This one's mine right here.
Oh, okay. No bunk bed.
Yeah, there.
Very good. Okay, these are your cupboards, might be, right?
Yeah.
This one is your bottle, right?
Yeah, that's mine.
Okay. Thank you very much. Thank you.
Yeah, no problem. Sorry about the mix-up.
No, not a problem. You just came yesterday and started volunteering. That's great. I'm holding it.
Thank you.
Bye, bye.
Your cat card, you need to come with me over back to the conference center and return this
Okay. Okay, we are here. Okay.
Okay.
Okay. ଟିକେ ବସିବା, ତାପରେ କି ଅଛି?
Hello. Hi.
Colour box, something, something. ମୁଁ ଧରିବି ଗୋଟେ ପଟ। ବ୍ୟାଗ୍ ହେଲା। ଏଇଟା ହେଉଛି ସବୁଠୁ ପୁରୁଣା ବିଲ୍ଡିଂ, ହାଫ୍ ଡୋମ୍। ଏଇ ସବୁ ୟୋସେମିଟିରେ ହାଫ୍ ଡୋମ୍ ଅଛି, ୟାଙ୍କ ଏଇଟା ନାଁ ବି ହାଫ୍ ଡୋମ୍ ଦେଇଦେଇଛନ୍ତି। ଏଇପଟେ ଆହୁରି ପିଲା ମୁଭ୍ କରୁଛନ୍ତି। ଯୋଉଠି ଯୋଉଠି ୟେଲୋ କାର୍ଡ଼ ଦେଖିବ, ସେଇଠି ସେଇଠି ଜାଣିନ ମୁଭ୍ କରୁଛନ୍ତି। ଏଇ ଯେମିତି ଯାଉଛନ୍ତି।